ସାଲେପୁର ବ୍ଲକ ମନହରପୁର ବକ୍ରେଶ୍ୱର କ୍ଲବ ତରଫରୁ ରଜ ପର୍ବ ନିଆରା ଢଙ୍ଗରେ ପାଳନ କରାଯାଇଛି। କବାଡ଼ି ଓ ବାଦିପାଲା ଦ୍ୱାରା ରଜ ପର୍ବ ପାଳନ କରାଯାଇଥିବା ଦେଖାଯାଇଛି। କ୍ଲବ ପିଲା ଏବଂ ଗାଁ ଲୋକଙ୍କ ସହାୟତାରେ କବାଡ଼ି ପ୍ରତିଯୋଗିତା ନିଆରା ଭାବରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏ କବାଡ଼ି ପ୍ରତିଯୋଗିତାରେ 8ଟି ଟିମ୍ ଯଥା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନିଶ୍ଚିନ୍ତକୋଇଲ, ସାଲେପୁର, ବୋଦାମୁଣ୍ଡାଇ, ସାଇପଡ଼ା, କୁସମୀ, ନଗସପୁର ଟିମ୍ ଭାଗ ନେଇଥିଲେ। ଏ ଖେଳ ଦେଖିବାକୁ ବିଭିନ୍ନ ଜାଗାରୁ ଦର୍ଶକମାନେ ମନୋହରପୁରରେ ରୁଣ୍ଡ ହୋଇଥିଲେ। ପୂର୍ବତନ ସରପଞ୍ଚ ହରିହର ସାହୁ, ପୂର୍ବତନ ସମିତି ସଭ୍ୟ ବାବୁଲି ଖୁଣ୍ଟିଆ, ନାୟବ ସରପଞ୍ଚ ଅରକ୍ଷିତ ବାରିକ ଏ କବାଡ଼ି ପ୍ରତିଯୋଗିତା ଉଦ୍ଘାଟନ କରିଥିବା ବେଳେ ରବି ନାରାୟଣ ଶତପଥୀ, ହୃଷିକେଶ ସାହୁ, ବିଶ୍ୱନାଥ ସାହୁ, ମାୟାଧର ସାହୁ, ସାଗର ବାରିକ ଏବଂ କ୍ଲବ ସଦସ୍ୟବୃନ୍ଦ ରହି ଖେଳ ପରିଚାଳନା କରିଥିଲେ।
ମୁଁ ରଶ୍ମିରଞ୍ଜନ ଶତପଥୀ, ବକ୍ରେଶ୍ୱର କ୍ଲବର ଜଣେ ସଦସ୍ୟ। ଆଜି ବକ୍ରେଶ୍ୱର କ୍ଲବ ଆନୁକୂଲ୍ୟରେ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଆମ ଅଷ୍ଟମତମ ରଜ କ୍ରୀଡ଼ା କବାଡ଼ି କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଇଟା ହେଉଛି ଆମର ଅଷ୍ଟମତମ କ୍ରୀଡ଼ା ପ୍ରତିଯୋଗିତା କବାଡ଼ିର ଏବଂ ଗତ 2 ବର୍ଷ ହେଲାଣି ଆମର ଖେଳ ବନ୍ଦ ଥିଲା, କାରଣ କୋଭିଡ଼ ଯୋଗୁଁ ଆମ ଖେଳ ଚାଲିପାରିନଥିଲା। ଏ ବର୍ଷ ପୁନର୍ବାର ପୁଣି ଆମେ ଏହାକୁ ଷ୍ଟାର୍ଟ କରିଛୁ ଆଉ କ୍ଲବର ସମସ୍ତ ସଦସ୍ୟ, ଗ୍ରାମବାସୀ ମଧ୍ୟ ପୁନଃ ସମର୍ଥନ ଆଉ ସହଯୋଗ ରହୁଛି। ଏଠି ସମସ୍ତ ଗ୍ରାମବାସୀ ମଧ୍ୟ ରଜ ଉପଲକ୍ଷେ ଆଜି ସମସ୍ତେ ଆଜି କ୍ରୀଡ଼ା ପ୍ରତିଯୋଗିତା, କବାଡ଼ି କ୍ରୀଡ଼ା ପ୍ରତିଯୋଗିତାର ମଜା ସମସ୍ତେ ନେଉଛନ୍ତି।
କବାଡ଼ି ସହିତ ଆଉ କ'ଣ ହୁଏ?
ଏଠି କବାଡ଼ି ସହିତ ଆମ ଗାଁରେ ପାଲା ପ୍ରତିଯୋଗିତା ହେଉଛି। ଇଏ ଦୀର୍ଘ ଦିନର ପାଲା ପ୍ରତିଯୋଗିତା, ବାଦି ପାଲା ଅନୁଷ୍ଠିତ ହେଉଛି। ଏହା ଆମ ବାପା, ତା ବାପା ଏବଂ ତା ବାପା ଅମଳରୁ କେବେଠାରୁ ହେଉଛି ଆମେ ବି ଜାଣିନାହୁଁ, କିନ୍ତୁ ଇଏ କେବେ କେଉଁ ମସିହାରେ ହେଉଛି, କିନ୍ତୁ ପୁରାତନ ଯାହା କୁହାଯାଏ, ଇଏ ପାଖାପାଖି 1960 ମସିହା ପୂର୍ବ, 1950 ମସିହା ପୂର୍ବରୁ, ସ୍ୱାଧୀନତା ପୂର୍ବରୁ ଇଏ ପାଲା, ବାଦି ପାଲା ପରିବେଷଣ ହେଉଛି। ରଜ ଉପଲକ୍ଷେ 3 ଦିନ ଧରି ଚାଲିଛି। କିନ୍ତୁ ଆମର ଆଜି କବାଡ଼ି ପ୍ରତିଯୋଗିତା ଗୋଟିଏ ଦିନରେ ଖେଳ ହେବ। ଏଥିରେ 8ଟି ଟିମ୍ ଭାଗ ନେଇଛନ୍ତି ଆଉ କଟକ, କେନ୍ଦ୍ରାପଡ଼ା, ନଗଜପୁର, ନିଶ୍ଚନ୍ତକୋଇଲ, ସାଇପଡ଼ା, ସିମଲପଡ଼ା, କିଛି ଲୋକାଲର ମଧ୍ୟ ଖେଳ ପ୍ରତିଯୋଗିତା ମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର କାଣ୍ଡି ସାଲେପୁରର ଏହି କ୍ରୀଡ଼ାରେ ଆମକୁ ନିମନ୍ତ୍ରିତ କ୍ରୀଡ଼ା ଶିକ୍ଷକ ରୂପେ କ୍ରୀଡ଼ା ପରିଚାଳନା ପାଇଁ ଡାକିଥିବାରୁ ମୁଁ ବକ୍ରେଶ୍ୱର କ୍ଲବ ପାଖରେ ଚିରଋଣୀ। ଆଜି ଓଡ଼ିଶାର ପୁରପଲ୍ଲୀରେ ରଜ ପାଳନ କରାଯାଉଥିବାରୁ ମୁଁ ମୋ ତରଫରୁ ଓଡ଼ିଶାବାସୀଙ୍କୁ ତଥା ଏହି ବକ୍ରେଶ୍ୱର କ୍ଲବର ସମସ୍ତ ସଦସ୍ୟବୃନ୍ଦକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏଠି ଆମେ 5 ଜଣ ଶିକ୍ଷକ ଏହି କ୍ରୀଡ଼ା ପରିଚାଳନା କରିବା ପାଇଁ ଆସିଛୁ।
ରଜରେ କିଏ ଝୁଲଣି, କିଏ ଚର୍କି ଝୁଲଣି, କିଏ ଦୋଳି ଝୁଲଣି, କିଏ ବାଉଁଶ ଝୁଲଣି ଖେଳୁଥିଲା ବେଳେ ଏଠି ସାଲେପୁର ମନୋହରପୁରରେ ଗୋଟେ ନିଆରା ଖେଳ ଦେଖିବାକୁ ପଡ଼ୁଛି, କବାଡ଼ି ଖେଳ। ଇଏ ରଜକୁ, ରଜରେ ପ୍ରତିବର୍ଷ ତାଙ୍କର କବାଡ଼ି ଖେଳ ଏବଂ ପାଲା ମହୋତ୍ସବରେ ରଜ ପାଳନ କରିଥାନ୍ତି। ଏ ଯେଉଁ ପାଲା ମାନେ କହିବା କଥା, ତାଙ୍କ ବାପା ତାଙ୍କ ବାପା ଅମଳରୁ ଏ ପାଲା କରି ଆସୁଛନ୍ତି। ଏ ପାଲା, ଏ ବାଦି ପାଲା ପ୍ରତିବର୍ଷ ଏ ରଜ 3 ଦିନ ଯାକ ବାଦି ପାଲା ଏଠି ଅନୁଷ୍ଠିତ ହୋଇଥାଏ ଓ ମଝି ରଜରେ ତାଙ୍କର କବାଡ଼ି ଖେଳ ପ୍ରତିଯୋଗିତା କରିଥାନ୍ତି। ଆସି ଜଣେ ଆମ ପାଖରେ ଆସି ପହଞ୍ଚନ୍ତି କବାଡ଼ି ପ୍ରତିଯୋଗିତା, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି। ଆପଣ ପରିଚୟ?
ପବିତ୍ର କୁମାର ସାହୁ, ନିଶ୍ଚିନ୍ତକୋଇଲିରୁ ଆସିଛି, ନିଶ୍ଚିନ୍ତକୋଇଲି ବ୍ଲକ।
ଏ ବର୍ଷ ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଗରୁ 3 ବର୍ଷ ହେଲା ଆସୁଛି। ଏ ଅନୁଷ୍ଠାନ ଯାହା ହଉ, ମାନେ କବାଡ଼ି ଟିମ୍ ବନ ଖେଳ କରୁଛନ୍ତି, ବହୁତ ଖୁସି ଲାଗୁଛି। ମାନେ କବାଡ଼ି ଖେଳ ହେଉନଥିଲା ଏତେ, ଏବେ ଯାହା ହଉ ଖେଳଟା ଭଲ ଚାଲିଛି, ବହୁତ ଖୁସି ଲାଗୁଛି। ଆସିଛୁ, ଖେଳିଛୁ, ଖେଳିବୁ ଆଉ ମଧ୍ୟ ଜିତିକି ହିଁ ଯିବୁ।
ଆଶା ରଖିଛନ୍ତି?
ଆଶା ରଖିଛୁ ଜିତିକି ହିଁ ଯିବୁ। ବହୁତ ଖୁସି ଲାଗୁଛି ଏ ଅନୁଷ୍ଠାନ ଯାହା ହଉ କବାଡ଼ି ଖେଳ କରୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଦେଖୁଥିଲେ, ସେ କହୁଥିଲେ 3 ବର୍ଷ ହେଲା ଏ ଖେଳ ପଡ଼ିଆକୁ ସେ ଆସୁଛନ୍ତି ଏବଂ ଜିତିକି ଯାଉଛନ୍ତି, ଆଉ ଆଶା ବି ଅଛି ସେ ଆଜି ଜିତିକି ଯିବେ। ସାଲେପୁରରୁ ମହେଶ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।